ଆସନ୍ତାକାଲିଠୁ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗଣତି ହେବ। ଏହା ପୂର୍ବରୁ ଗଣତିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଶାସକ ଦଳକୁ ବିଜୟୀ କରିବା ପାଇଁ ନିର୍ବାଚନ କମିଶନ ଗଳା ବାଟ ବାହାର କରିଥିବା ସେ ଅଭିଯୋଗ କରିଛନ୍ତି।
ଇଏ ନୂତନ ପ୍ରକାରର ନୂଆ ପ୍ରକାର କାଉଣ୍ଟିଂ କରାଯାଉଛି।
ଫର୍ମ 11 ଜରିଆରେ କେତେ ପୋଲିଂ ହେଲା ତାହା ପ୍ରିଜାଇଡିଂ ଅଫିସର ଜଣାଇବେ।
ଏ କାଉଣ୍ଟିଂ ସନ୍ଦେହକୁ ଦୃଢ଼ୀଭୂତ କରିଛି, କାରଣ ବିଗତ ଦିନରେ ଯେଉଁଠି ଭୋଟ ଯେଉଁଦିନ ହେଉଥିଲା, ସେଇଦିନ ସେଇ ବୁଥରେ ହିଁ କାଉଣ୍ଟିଂ ହେଉଥିଲା।
ଏହା ଇଲେକ୍ସନ ମାନୁଆଲରେ ମଧ୍ୟ ଥିଲା। ହେଲେ କିଛି ଜାଗାରେ ପ୍ରିଜାଇଡିଂ ଅଫିସର ଜଣାଇଛନ୍ତି, ଆଉ କିଛି ଜାଗାରେ ଜଣାଇ ନାହାନ୍ତି ବୋଲି ସମୀର ମହାନ୍ତି କହିଛନ୍ତି। ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି।
ତ ସେଥିରେ ସେ କଥାର ଧରାଯାଉନଥିଲା, କାରଣ ଯେଉଁଠି ବୁଥ ହେଲା ସେଇ ଲୋକ ସେଇଠି ରହୁଥିଲେ, ସେଇ ଜାଗାରେ ହିଁ ରହୁଥିଲା।
ଗଣତି ବେଳେ ଭୋଟ ବାକ୍ସରୁ ଯେତିକି ବ୍ୟାଲେଟ୍ ବାହାରିବ ତାହା ଚୂଡ଼ାନ୍ତ ହେବ। ଗୋଟିଏ ପଟେ ପ୍ରିଜାଇଡିଂ ଅଫିସର ଜଣାଉନାହାନ୍ତି, ଅନ୍ୟପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ଏପରି ଚିଠିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମୀର ମହାନ୍ତି।
ଦ୍ୱିତୀୟ କଥା, ଆଉ ଗୋଟିଏ ନୂତନ କଥା ହେଇଛି, ଆପଣମାନେ ଜାଣିବା ଦରକାର।
ଏପରି କରି ପ୍ରାର୍ଥୀଙ୍କ ଚକ୍ଷୁ ବନ୍ଧନ କରାଯାଇଛି ବୋଲି ବିଜେପି କହିଛି।
ପ୍ରାର୍ଥୀମାନଙ୍କର ନାଁ ନଥାଏ, ଚିହ୍ନ ଥାଏ। ତ ଚିହ୍ନ ଥିଲେ ଯେଉଁ ଜାଗାରେ ଗଣତି ହେଉଥିଲା ସେ ଜାଗାରେ ସୁବିଧା। ବର୍ତ୍ତମାନ ଇଏ ନୂତନ ପ୍ରକାରର ନୂଆ ପ୍ରକାର କାଉଣ୍ଟିଂ କରାଯାଉଛି। ଏ କାଉଣ୍ଟିଂ ସନ୍ଦେହକୁ ଦୃଢ଼ୀଭୂତ କରିଛି, କାରଣ ବିଗତ ଦିନରେ ଯେଉଁଠି ଭୋଟ ଯେଉଁଦିନ ହେଉଥିଲା ସେଇଦିନ ସେଇ ବୁଥରେ ହିଁ କାଉଣ୍ଟିଂ ହେଉଥିଲା। ତ ସେଥିରେ ସେ କଥାର ଧରାଯାଉନଥିଲା, କାରଣ ଯେଉଁଠି ବୁଥ ହେଲା ସେଇ ଲୋକ ସେଇଠି ରହୁଥିଲେ, ସେଇ ଜାଗାରେ ହିଁ ରହୁଥିଲା। ଦ୍ୱିତୀୟ କଥା, ଆଉ ଗୋଟିଏ ନୂତନ କଥା ହେଇଛି, ଆପଣମାନେ ଜାଣିବା ଦରକାର। ପ୍ରାର୍ଥୀମାନଙ୍କର ନାଁ ନଥାଏ, ଚିହ୍ନ ଥାଏ। ତ ଚିହ୍ନ ଥିଲେ ଯେଉଁ ଜାଗାରେ ଗଣତି ହେଉଥିଲା ସେ ଜାଗାରେ ସୁବିଧା, କାହା ଚିହ୍ନ କିଏ ସେମାନେ ଜାଣିପାରୁଥିଲେ। ବର୍ତ୍ତମାନ ଯେତେବେଳେ ସିଏ ଆସିକି ପହଞ୍ଚିଲା ଭୋଟର ବାକ୍ସରେ ଏବଂ ବାକ୍ସରେ ରହିକି ବାକ୍ସରୁ ଯାହା ବାହାରିବ ତାହା ହିଁ ଫାଇନାଲ, ଇଏ ଦେଇଦେଲେ ଅଧିକାର ଏଇ ଯେଉଁ ଚିଠି ମାଧ୍ୟମରେ। ଏ ଚିଠି ବଳରେ ତାର ସମ୍ପୂର୍ଣ୍ଣ ଅଧିକାରକୁ ଇଲେକ୍ସନ କମିଶନ ଶେଷ କରିଦେଲେ। ସେ ଲୋକ କୋଉଠିକି ଯିବ? କଚେରୀ ଯାଇପାରିବ ନାହିଁ। ଏ ଚିଠି ତାକୁ ମୁଦା ଦେଇଦେଲା ଏବଂ ସାର୍ଟିଫିକେଟ ପ୍ରମାଣ କରିଦେଲା, ତୁ କୋଉଠିକି ଯାଇପାରିବୁନି। ତାର ଅଧିକାରକୁ କ୍ଷୁଣ୍ଣ କଲା। ଆପଣ 17/2ରେ ଆଡମିଟ୍ କରିଛନ୍ତି, ଇଲେକ୍ସନ କମିଶନର ସେକ୍ରେଟାରୀ ଚିଠି ଦେଇଛନ୍ତି ଯେ ଫର୍ମ 11 ଦେଇପାରିନାହାନ୍ତି ଫାଷ୍ଟ ଫେଜ୍ରେ, ଫର୍ମ ମାନେ ଛପେଇ ପାରିନଥିଲେ। ଯେଉଁ ଗଳା ବାଟ କଥା କହୁଛୁ, ଯେଉଁ ମେଜିସିଆନ କଥା କହୁଛୁ, ପ୍ରାର୍ଥୀମାନଙ୍କର ଚକ୍ଷୁ ବନ୍ଧନ କରିବା ପାଇଁ ଏଇ 8ର ଚିଠି ନିଜେ ସ୍ୱୀକାର କରିଛନ୍ତି, ଆମେ ଫର୍ମ 11 ଦେଇପାରିନାହୁଁ।